ଯାଜପୁର ଜିଲ୍ଲା ଦାନଗଦି ରାସ୍ତାରେ ଭୟଙ୍କର ଦୁର୍ଘଟଣା। ଜିନ୍ଦଲ ପ୍ଲାଣ୍ଟ ସମ୍ମୁଖରେ ଚଳନ୍ତା ଟ୍ରକରେ ବାଇକ୍ ପିଟି ହେବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ମାନପୁର ସୁଆଁଲର ଚକ୍ରଧର ସାଇଆଁ ଓ 2 ଜଣ ସମ୍ପର୍କୀୟ ବାଇକ୍ରେ ଯାଉଥିଲେ। ଏମାନଙ୍କ ଆଗରେ ଟ୍ରକ୍ ଯାଉଥିବା ବେଳେ ଟ୍ରକ୍ ପଛପଟୁ ଏମାନେ ଧକ୍କା ଦେଇଥିଲେ। ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ମେଡିକାଲକୁ ନିଆଯାଇଥିଲା। ହେଲେ ମେଡିକାଲରେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଛି। ଦ୍ରୁତ ଗତିରେ ଗାଡ଼ି ଚାଳନା ପାଇଁ ଏତେ ବଡ଼ ଦୁର୍ଘଟଣା ହୋଇଗଲା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଦାନଗଦିରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍। ଯାଜପୁର ଜିଲ୍ଲା ଦାନଗଦି ରାସ୍ତାରେ ଭୟଙ୍କର ଦୁର୍ଘଟଣା। ଜିନ୍ଦଲ ପ୍ଲାଣ୍ଟ ସମ୍ମୁଖରେ ଚଳନ୍ତା ଟ୍ରକରେ ବାଇକ୍ ପିଟି ହେବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ମାନପୁର ସୁଆଁଲର ଚକ୍ରଧର ସାଇଆଁ ଓ 2 ଜଣ ସମ୍ପର୍କୀୟ ବାଇକ୍ରେ ଯାଉଥିଲେ। ଏମାନଙ୍କ ଆଗରେ ଟ୍ରକ୍ ଯାଉଥିବା ବେଳେ ଟ୍ରକ୍ ପଛପଟୁ ଏମାନେ ଧକ୍କା ଦେଇଥିଲେ। ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ମେଡିକାଲକୁ ନିଆଯାଇଥିଲା। ହେଲେ ମେଡିକାଲରେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଛି। ଦ୍ରୁତ ଗତିରେ ଗାଡ଼ି ଚାଳନା ପାଇଁ ଏତେ ବଡ଼ ଦୁର୍ଘଟଣା ହୋଇଗଲା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଦାନଗଦିରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।